ଅନୁସୟା ଚୌଧୁରୀ। ଆମେ ଗୋଟାଏ ରାତିରେ ଉଠିଥିଲୁ। ଉଠିକି ଦେଖୁ ଜନ୍ତୁ କେମିତି ଅଛନ୍ତି ମେଣ୍ଢା। ତାକୁ ଦେଖିକି ମେଣ୍ଢା ଭଲ ଥିଲେ, କିନ୍ତୁ ଆମେ ଯାଇକି ଶୋଇଲୁ। ଶୋଇଲା ପରେ 3ଟା ରାତିରେ ଦେଖିଲା ବେଳକୁ ମେଣ୍ଢା ଏମିତି ତାଙ୍କୁ କିଏ ଆକ୍ରମଣ କରିଛି। ଅଜଣା ଜନ୍ତୁ ବୋଲିକି ଆମେ ଭାବୁଛୁ, କିନ୍ତୁ ଆମେ ସେଇଥିରେ ମୋର ମାଇ ଛୁଆ ଚାରିଟା, କେହି ବି ନାହାନ୍ତି ମୋତେ ସାହାଯ୍ୟ କରିବା, ମୁଁ ସେଇଥିରେ ଚଳେ। କିନ୍ତୁ ମୁଁ ଏତିକି କହୁଛି ଅନୁରୋଧ କରିକି, ସରକାର ସହାୟତା କିଛି ମୋତେ ମିଳୁ, ମୁଁ ପୁଣି ଜନ୍ତୁ ଦୁଇଟା କରି ସେଇଥିରେ ଚଳିବି।
ସରକାର ସାହାଯ୍ୟ। ଗୋକୁଳାନନ୍ଦ ଚୌଧୁରୀ, ଘର ଗୁଣାନ୍ଦୋଳ। ମେଣ୍ଢା 8 10ଟା ମୁଁ ପାଳିକି ପ୍ରତିପୋଷଣ ହୁଏ। ତାକୁ 3ଟା ରାତିରେ ଦେଖିଲା ପରେ ସବୁ ଅନ୍ତନାଡ଼ି ଉପରେ ପଡ଼ିଛି। କିଏ ମାରିଛି ମୁଁ ତ ଜାଣିପାରିଲି ନାହିଁ। କୌଣସି କିଏ ଖାଇଛି ବୋଲିକି ଯାହା VSC report ଦେବେ। ଆଉ ମୁଁ ସରକାରଙ୍କୁ ଆପତ୍ତି ଅଭିଯୋଗ କରୁଛି, ଏ କ୍ଷତିପୂରଣ ପାଇଁକି ଆପତ୍ତି କରୁଛି। ଯାଇ କିଛି ସହାୟତା ଯଦି ମିଳେ ମୁଁ ଚିରଉପକୃତ ହେବି। ଆଉ।